ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ study ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET social study ବା ଆମର ଏନଭାରମେଣ୍ଟାଲ ଷ୍ଟଡିର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ତେଣୁକରି ସମୟକୁ ଦୃଷ୍ଟିରେ ରଖି ଆମେ ଆପଣମାନଙ୍କ ପାଇଁ ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ଆମ ଚ୍ୟାନେଲରେ ନେଇକି ଆସୁଛୁ। OTET practice set, JT, CTET ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର କ୍ଲାସ୍ରେ ଆମେ ଭାରତ ତଥା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ସମୟର ଆମର ଜାତୀୟତାବାଦୀ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବର ଦେଖନ୍ତୁ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଏଠି ଆମକୁ ପ୍ରଥମ ପ୍ରଶ୍ନଟି ଦେଇଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କରିଥିଲେ? ତ ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ଥିଲେ, କ'ଣ ନା ଆମର ଭାରତୀୟମାନଙ୍କ ମଧ୍ୟରେ ସେ ଜାଗାରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କ'ଣ ବ୍ୟବସ୍ଥା କରିଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପ୍ରକାଶ କଲେ। ଅପସନ୍ ବି, ୟଙ୍ଗ ଇଣ୍ଡିଆନ୍ ସଂସ୍ଥା ଗଠନ କରିଥିଲେ। ଅପସନ୍ ସି, ଇଣ୍ଡିଆନ୍ ଆର୍ମି ଅନୁଷ୍ଠାନ ଗଠନ କରିଥିଲେ। ଅପସନ୍ ଡି, ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ତ ଯେତେବେଳେ ଆମର ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ, ଦେଖନ୍ତୁ ସେ ଜାଗାରେ କ'ଣ ନା ଆମର ସମସ୍ତ ଭାରତୀୟମାନଙ୍କର ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ସେ କ'ଣ କରିଥିଲେ ନା ଆମର ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ଆମର ଦେଖନ୍ତୁ କ'ଣ ନା ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ତେଣୁକରି ଆମର ସଠିକ ଉତ୍ତରଟି ଏ ଜାଗାରେ ହେବ ଅପସନ୍ ନମ୍ବର ଡି, ଗାନ୍ଧିଜୀ ଆମର ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି ଏଠି, 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ଏକ ଆଇନ କରିଥିଲେ? ଦେଖନ୍ତୁ ଆମକୁ କୁହାଯାଇଛି ପ୍ରଶ୍ନଟି, 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ଏକ ଆଇନ କରିଥିଲେ? ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ ଦେଇଛି ଏଠି, ବ୍ୟବସାୟ ପାଇଁ ନାମ ପଞ୍ଜୀକୃତ କରିବା, ଅପସନ୍ ବି ଶ୍ରମିକମାନଙ୍କ ପରିଚୟ ପତ୍ରଟି ପାଇଁ ଟିକସ ଦେବା, ଅପସନ୍ ସି ନାମ ରେଜିଷ୍ଟ୍ରି କରି ଚିହ୍ନଟ କାର୍ଡ଼ ପାଖରେ ରଖିବା, ଅପସନ୍ ଡି ସରକାରଙ୍କ ଅନୁମତି ନେଇ ଯାତାୟାତ କରିବା। ତ 1906 ମସିହାରେ ନା ଆମର ଦେଖନ୍ତୁ 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ଯେତେ ମଧ୍ୟ ଆମର ଭାରତୀୟମାନେ ରହୁଥିଲେ ତାଙ୍କ ପାଇଁ କ'ଣ ନା ଦେଖ ଏକ ଆଇନ ପ୍ରଣୟନ ହୋଇଥିଲା ସେ ଜାଗାରେ। ସେ ଆଇନଟି କ'ଣ ନା ଆମର ଦେଖନ୍ତୁ ଏଠି ଆମର ଅପସନ୍ ନମ୍ବର ସି କ'ଣ ନା ସମସ୍ତେ ନିଜ ନାମକୁ ରେଜିଷ୍ଟ୍ରି କରିବେ। ଦେଖନ୍ତୁ ସମସ୍ତେ କ'ଣ ନା ସରକାରଙ୍କ ପାଖରେ, ଦକ୍ଷିଣ ଆଫ୍ରିକାର ସରକାରଙ୍କ ପାଖରେ ନିଜର ନାମକୁ ରେଜିଷ୍ଟ୍ରି କରିବେ ଏବଂ ତା ସହିତ ଚିହ୍ନଟ କାର୍ଡ଼ ପାଖରେ ରଖିବେ। ନିଜର କ'ଣ ନା ରେଜିଷ୍ଟ୍ରି ଚିହ୍ନଟ କାର୍ଡ଼ ନିଜ ପାଖରେ ରଖିବେ। ଏହି ଆଇନ କ'ଣ ନା 1906 ମସିହାରେ ଆମର ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପାଇଁ ଦେଖନ୍ତୁ ପ୍ରଣୟନ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଉଦ୍ଦେଶ୍ୟରେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଆମକୁ ଦେଇଛି ଦେଖନ୍ତୁ, କେଉଁ ଉଦ୍ଦେଶ୍ୟରେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଦେଖିବା ଆମେ ଅପସନ୍ ଗୁଡ଼ିକ କ'ଣ ଦେଇଛି ଆମକୁ। ଅପସନ୍ ଏ, ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। ଅପସନ୍ ବି, ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ବିରୁଦ୍ଧରେ ଏକାଠି କରିବା ପାଇଁ। ଅପସନ୍ ସି, ଶ୍ୱେତାଙ୍ଗମାନଙ୍କ ବ୍ୟବହାରଗତ ତ୍ରୁଟିକୁ ସୁଧାରିବା ପାଇଁ। ଅପସନ୍ ଡି, ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ। ତ କେଉଁ କାରଣ ପାଇଁ ଆମର ଗାନ୍ଧିଜୀ କେବେ ନା ଦେଖନ୍ତୁ ଆମର 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ? ତ ଦେଖନ୍ତୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଆମର ଆମେ ପ୍ରଥମ ଦେଖିଥିଲା ପ୍ରଶ୍ନରେ ମଧ୍ୟ କ'ଣ ନା ଭାରତୀୟମାନଙ୍କ ମନରେ କ'ଣ ନା ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଆମ ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ସେ କ'ଣ କରିଥିଲେ ନା ଆମର ଦେଖନ୍ତୁ ଦକ୍ଷିଣ ଆଫ୍ରିକାରେ ସେ ଆମର ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ପୁଣି ଦେଖନ୍ତୁ ଏଠି ଦେଇଛି ଆମର, ଆମେ ଗୋଟିଏ ପ୍ରଶ୍ନରେ ଦେଖନ୍ତୁ ଦୁଇଟି ଜିନିଷ ଶିଖିପାରିବା। ଆମର ପୁଣି ଦେଇଛି 1894 ମସିହାରେ କେବେ ନା ଆମର 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ଭିଡ଼ିଓଟି ଯଦି କିଛି ଆପଣମାନେ ଶିଖିପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଆମକୁ ପ୍ରଶ୍ନଟି ଦେଇଛି, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରି ଆସି ଭାରତରେ ପହଞ୍ଚିଥିଲେ? ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ।
ଏଇଟା ପରୀକ୍ଷାରେ ବାରମ୍ବାର ଆସୁଛି। ଆମର ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରି ଆସି ଭାରତରେ ପହଞ୍ଚିଥିଲେ? ଅପସନ୍ ଏ ଦେଇଛି 1914 ଡିସେମ୍ବର 14 ତାରିଖ, ଅପସନ୍ ବି 1915 ଜାନୁଆରୀ 9 ତାରିଖ, ଅପସନ୍ ସି 1916 ଡିସେମ୍ବର 21 ତାରିଖ, ଅପସନ୍ ଡି 1917 ଏପ୍ରିଲ 9 ତାରିଖ। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁ ତାରିଖରେ ଆମର ଗାନ୍ଧିଜୀ କ'ଣ ନା ଦକ୍ଷିଣ ଆଫ୍ରିକାରୁ ଫେରି ସେ ଭାରତରେ ପହଞ୍ଚିଥିଲେ? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ, ଗାନ୍ଧିଜୀ ଆମେ ସମସ୍ତେ ଜାଣିଛେ କେବେ ନା ଆମର 1915 ମସିହା ଜାନୁଆରୀ ଦେଖନ୍ତୁ 9 ତାରିଖରେ ଭାରତରେ ପହଞ୍ଚିଥିଲେ। କେବେ ନା ଆମର 1915 ମସିହା ଜାନୁଆରୀ 9 ତାରିଖରେ ସେ କ'ଣ ଆମର ଦକ୍ଷିଣ ଆଫ୍ରିକାରୁ ଫେରି ଭାରତରେ ପହଞ୍ଚିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତିନି କାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଦେଖନ୍ତୁ ପ୍ରଶ୍ନଟି ଆମକୁ ଦେଇଛି ଏଠି, ତିନି କାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶ୍ରମିକମାନଙ୍କ ପାଇଁ, ଅପସନ୍ ବି କାରଖାନା ମାଲିକମାନଙ୍କ ପାଇଁ, ଅପସନ୍ ସି ବ୍ୟବସାୟୀମାନଙ୍କ ପାଇଁ, ଅପସନ୍ ଡି ଚାଷୀମାନଙ୍କ ପାଇଁ। ତ ଆମର ଯେଉଁ ତିନି କାଠିଆ ବ୍ୟବସ୍ଥା ଦେଖନ୍ତୁ, ଆପଣମାନେ ସମସ୍ତେ ଊଣା ଅଧିକ ଜାଣିଥିବେ କ'ଣ ନା ଆମର ତିନି କାଠିଆ ବ୍ୟବସ୍ଥା ଗୋଟିଏ ପ୍ରଚଳନ ହୋଇଥିଲା ଆମର ଦେଖନ୍ତୁ ଇଂରେଜ ସରକାର ଶାସନ ସମୟରେ। ତ ତାହା ଆମର କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ତିନି କାଠିଆ ବ୍ୟବସ୍ଥାଟି ଆମର ଚାଷୀମାନଙ୍କ ପାଇଁ। କେଉଁମାନଙ୍କ ପାଇଁ ନା ଦେଖନ୍ତୁ ଆମର ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, ଚମ୍ପାରନ ଆନ୍ଦୋଳନ କେଉଁ ପ୍ରଦେଶରେ ଦେଖାଦେଇଥିଲା? ଆମକୁ ପ୍ରଶ୍ନଟି ଦେଇଛି ଏବେ ଦେଖନ୍ତୁ, ଚମ୍ପାରନ ଆନ୍ଦୋଳନ ଆମର କେଉଁ ପ୍ରଦେଶରେ ବା କେଉଁ ରାଜ୍ୟରେ ଆମର ଦେଖାଦେଇଥିଲା? ଅପସନ୍ ଏ ବିହାରରେ, ଅପସନ୍ ବି ଓଡ଼ିଶାରେ, ଅପସନ୍ ସି ପଶ୍ଚିମବଙ୍ଗ, ଅପସନ୍ ଡି ଆସାମରେ। ତ ଦେଖନ୍ତୁ ଆମର ଯେଉଁ ଚମ୍ପାରନ ଆନ୍ଦୋଳନ ସଂଗଠିତ ହୋଇଥିଲା ଆମର ଗାନ୍ଧିଜୀଙ୍କ ନେତୃତ୍ୱରେ, ଏହା ଆମର କେଉଁ ପ୍ରଦେଶରେ ଦେଖାଦେଇଥିଲା ନା ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଆମର ଏହା ଆମର ବିହାର ପ୍ରଦେଶରେ। ଦେଖନ୍ତୁ କେଉଁଠାରେ ନା ଆମର ବିହାର ପ୍ରଦେଶ ବା ଆମେ ବିହାର ରାଜ୍ୟରେ କ'ଣ ନା ଏହା ଦେଖାଦେଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ଆମକୁ ପ୍ରଶ୍ନଟି ଏଠି ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଏମାନଙ୍କ ମଧ୍ୟରୁ କିଏ ଆମର ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ଅପସନ୍ ଗୁଡ଼ିକ ଦେଖିବା। Option A Rajagopalachari, option B doctor Satyapal, option C Rajkumar Shukla, option D Sardar Vallabh Bhai Patel. ତ ଏମାନଙ୍କ ମଧ୍ୟରୁ କିଏ ଆମର କ'ଣ ନା ଆମର ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ଦେଖନ୍ତୁ ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଆମକୁ କହିଛି। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଏ ଜାଗାରେ ରାଜକୁମାର ଶୁକ୍ଳ। କିଏ ନା ଆମର ଦେଖନ୍ତୁ ରାଜକୁମାର ଶୁକ୍ଳ ହେଉଛନ୍ତି ଆମର ଚମ୍ପାରନ ଆନ୍ଦୋଳନର ଏକ ଦେଖନ୍ତୁ ଗୋଟିଏ ମୁଖ୍ୟ ଉପଦେଷ୍ଟା। ତେଣୁକରି ଇଏ କ'ଣ ନା ଆମର ଦେଖନ୍ତୁ ସ୍ୱତଃ ଭାବେ ଆମର ଚମ୍ପାରନ ଆନ୍ଦୋଳନରେ ଜଡ଼ିତ ଥିଲେ ରାଜକୁମାର ଶୁକ୍ଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଆମର ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ? ଅପସନ୍ ଏ ଦେଇଛି Surendranath Banerjee, option B Indulal Yagnik, option C Tej Bahadur Sapru, option D Srinivas Shastri. ତ ଏମାନଙ୍କ ମଧ୍ୟରୁ କିଏ ଆମର ଖେଡ଼ା ଆନ୍ଦୋଳନରେ ଦେଖନ୍ତୁ ମନେ ରଖିବେ ସମସ୍ତେ ଆମର ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସହିତ କ'ଣ ନା ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ। ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଆମର ଏ ଜାଗାରେ ଇନ୍ଦୁଲାଲ ଯାଜ୍ଞିକ। ଆମର କିଏ ନା ଦେଖନ୍ତୁ ଅପସନ୍ ନମ୍ବର ବିରେ ଦେଇଛି ଇନ୍ଦୁଲାଲ ଯାଜ୍ଞିକ କ'ଣ ନା ଆମର ଗାନ୍ଧିଜୀଙ୍କ ସହିତ ଖେଡ଼ା ଆନ୍ଦୋଳନରେ ଏକ ବଡ଼ ସହଯୋଗୀ ହିସାବରେ ସେ କାର୍ଯ୍ୟରତ ଥିଲେ, କାର୍ଯ୍ୟ କରୁଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ, ଗୁଜରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଗୁଜରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା? ଅପସନ୍ ଗୁଡ଼ିକ ଅପସନ୍ ଏ 1916 ମସିହା, ଅପସନ୍ ବି 1917 ମସିହା, ଅପସନ୍ ସି 1918 ମସିହା, ଅପସନ୍ ଡି 1919 ମସିହା। ତ କେବେ ଆମର ଗୁଜରାଟର ଦେଖନ୍ତୁ କେଉଁଠାର ନା ଆମର ଗୁଜରାଟର ଖେଡ଼ା ଜିଲ୍ଲାରେ ଆମର କ'ଣ ନା ଦୁର୍ଭିକ୍ଷ ଦେଖାଦେଇଥିଲା? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର 1918 ମସିହାରେ। କେବେ ନା ଆମର 1918 ମସିହାରେ ଗୁଜରାଟର ଖେଡ଼ା ଜିଲ୍ଲାରେ କ'ଣ ନା ଆମର ଦୁର୍ଭିକ୍ଷ ଦେଖାଦେଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ଆଇନ ବ୍ୟବସାୟ କରୁଥିଲେ? ଆମକୁ ଦେଖନ୍ତୁ ବହୁତ ଭଲ ପ୍ରଶ୍ନଟି ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଆଇନ ବ୍ୟବସାୟ କରୁଥିଲେ? ଅପସନ୍ ଏ ଦେଖନ୍ତୁ Ahmedabad, option B Bombay, option C Rajkot, option D Amritsar. ତ କେଉଁ ସ୍ଥାନରେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କିଏ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଆଇନ ବ୍ୟବସାୟ କରୁଥିଲେ? ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ ଆମର। ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଅହମ୍ମଦାବାଦ ଠାରେ। କେଉଁଠାରେ ନା ଆମର ଅହମ୍ମଦାବାଦ ଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଆଇନ ବ୍ୟବସାୟ କରୁଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଅହମ୍ମଦାବାଦ ଠାରେ ଲୁଗାକଳ ମାଲିକମାନେ କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା? ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି ଅଛି ଆମର। ଅହମ୍ମଦାବାଦ ଠାରେ ଲୁଗାକଳ ମାଲିକମାନେ କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା? ଅପସନ୍ ଦେଖିବା। ଅପସନ୍ ଏ ଯକ୍ଷ୍ମା ବୋନସ୍, ଅପସନ୍ ବି ପ୍ଲେଗ ବୋନସ୍, option C ମହାମାରୀ ବୋନସ୍, ଅପସନ୍ ଡି ବାତଜ୍ୱର ବୋନସ୍। ତ ଆମର ଅହମ୍ମଦାବାଦ ଠାରେ ଯେତେ ସବୁ ଆମର କ'ଣ ନା ଲୁଗା କଲ ଥିଲା, ତ ସବୁ ଲୁଗା କଲରେ କ'ଣ ନା ଦେଖନ୍ତୁ ଆମର ଯେତେ ଶ୍ରମିକ କାର୍ଯ୍ୟରତ ଥିଲେ, କାର୍ଯ୍ୟ କରୁଥିଲେ, ସେମାନେ କ'ଣ ନା ଏକ କଳହ, ଏକ ଦେଖନ୍ତୁ ଆମର କଳହକୁ ଓହ୍ଲାଇଥିଲେ। କାରଣ ମାଲିକମାନେ ତାଙ୍କର କ'ଣ ନା ଏକ ପ୍ରକାର ସ୍ୱତନ୍ତ୍ର ଭତ୍ତାକୁ ପ୍ରତ୍ୟାହାର କରିଥିଲେ ବା ବନ୍ଦ କରିଦେଇଥିଲେ। ତ ତାହା ଆମର କେଉଁ ଭତ୍ତା ଥିଲା? ଦେଖନ୍ତୁ, ଏ ଜାଗାରେ ଆମର ତାହା ହେଉଛି କ'ଣ ନା ପ୍ଲେଗ ବୋନସ୍। ଆମର ଯଦି ପ୍ଲେଗ ବୋନସ୍ କ'ଣ ନା ଆମର ଲୁଗା କଲର ମାଲିକମାନେ ଶ୍ରମିକମାନଙ୍କୁ ଦେବା ବନ୍ଦ କରିଦେଲେ, ତେଣୁକରି ସମସ୍ତ ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଗୋଟିଏ କଲହର ସୂତ୍ରପାତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ। ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଆମକୁ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ସର୍ବପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା, ଯାହା ଆମ ସର୍ବଭାରତ ବ୍ୟାପୀ, ଆମ ପୁରା ସର୍ବଭାରତ ବର୍ଷରେ ଘଟିଥିଲା? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଲୁଗାକଲ ଆନ୍ଦୋଳନ, ଅପସନ୍ ଡି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତ କେଉଁ ଆନ୍ଦୋଳନଟି ଆମର ଦେଖନ୍ତୁ ଗାନ୍ଧିଜୀଙ୍କର ପ୍ରଥମ ଦେଶବ୍ୟାପୀ ଜାତୀୟ ସ୍ତରରେ ସୃଷ୍ଟି ହୋଇଥିଲା? ତ ଏହାର ଆମର ସଠିକ ଉତ୍ତରଟି ହେଉଛି କ'ଣ ନା ଆମର ଦେଖନ୍ତୁ, ଯେତେବେଳେ ଇଂରେଜ ସରକାର କ'ଣ ନା ଆମର ରାଓଲାତ ଆଇନ ଆଣିଥିଲେ ଆମ ଭାରତକୁ, ଦେଖନ୍ତୁ କ'ଣ ନା ରାଓଲାତ ଆଇନ ଆଣିଥିଲେ, ସେହି ସମୟରେ କ'ଣ ନା ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା ଆମର ରାଓଲାତ ଆଇନ ବିରୋଧ ଆନ୍ଦୋଳନ। ଦେଖନ୍ତୁ, ଏହା ଆମର ସର୍ବ ଭାରତ ବ୍ୟାପୀ ଆନ୍ଦୋଳନ ଥିଲା ଏବଂ ଏହା ଗାନ୍ଧିଜୀଙ୍କର ପ୍ରଥମ ଆମର ଦେଶବ୍ୟାପୀ ବା ଜାତୀୟ ଆନ୍ଦୋଳନ ରୂପ ନେଇଥିଲା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, କେବେ ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ଆମକୁ ପ୍ରଶ୍ନଟି ଦେଇଛି ଆମର, କେବେ ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 1919 ଜାନୁଆରୀରେ, ଅପସନ୍ ବି 1919 ଫେବୃଆରୀରେ, ଅପସନ୍ ସି 1919 ଏପ୍ରିଲରେ, ଆମର ଅପସନ୍ ନମ୍ବର ଡି 1919 ନଭେମ୍ବରରେ। ତ କେବେ ଗାନ୍ଧିଜୀ ଆମର ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଗୋଟିଏ ସତ୍ୟାଗ୍ରହ କମିଟି କରି ସତ୍ୟ ଏବଂ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ଥିଲେ? ତ ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଗାନ୍ଧିଜୀ 1919 ମସିହା ଆମର ଫେବୃଆରୀ ମାସରେ, କେଉଁ ମାସରେ ନା ଆମର ଫେବୃଆରୀ ମାସରେ ଗାନ୍ଧିଜୀ କ'ଣ ନା ସତ୍ୟାଗ୍ରହ କମିଟି ଗଠନ କରି ସେ କ'ଣ ସତ୍ୟ ଏବଂ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇ ଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି, ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଗଣ ସତ୍ୟାଗ୍ରହ କରିବାକୁ ପରାମର୍ଶ ଦେଲେ। ଏମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ଏହି କ୍ଷେତ୍ରରେ ବିରୋଧ କରିଥିଲେ? ଆମକୁ ପ୍ରଶ୍ନଟି ଦେଇଛି, ଗାନ୍ଧିଜୀ ଯେତେବେଳେ କ'ଣ ନା ଆମର ରାଓଲାତ ଆଇନ କରିବାକୁ, ଦେଖନ୍ତୁ, ରାଓଲାତ ଆଇନକୁ ବିରୋଧ କରିବାକୁ ସମଗ୍ର ଦେଶବାସୀଙ୍କୁ ଗଣ ସତ୍ୟାଗ୍ରହ କରିବାକୁ ପରାମର୍ଶ ଦେଇଥିଲେ, ଏମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ? ତ option A Jawaharlal Nehru, option B Subhash Chandra Bose, option C Annie Besant, option D Rabindranath Tagore. ତ ଦେଖନ୍ତୁ, ଆମର ଗାନ୍ଧିଜୀଙ୍କୁ କିଏ ଏହି କ୍ଷେତ୍ରରେ ବିରୋଧ କରିଥିଲେ ନା ଆମର ସଠିକ ଉତ୍ତରଟି ହେବ ଦେଖନ୍ତୁ ଆମର ଏ ଜାଗାରେ ଆନି ବେସାନ୍ତ। କିଏ ନା ଆମର ଆନି ବେସାନ୍ତ ଗାନ୍ଧିଜୀଙ୍କୁ କ'ଣ ନା ଗଣ ସତ୍ୟାଗ୍ରହ, ରାଓଲାତ ଆଇନ ବିରୋଧରେ ଗଣ ସତ୍ୟାଗ୍ରହ କରିବାକୁ ବିରୋଧ କରିଥିଲେ। ଦେଖନ୍ତୁ, ତେବେ ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି? ଅମୃତସରର ଜାଲିଆନାବାଗ ଠାରେ କେବେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା? ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି ଅଛି ଆମର। ଅମୃତସରର ଜାଲିଆନାବାଗ ଠାରେ କେବେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା? ଅପସନ୍ ଏ 1919 ମସିହା ଏପ୍ରିଲ 13 ତାରିଖ, ଅପସନ୍ ବି 1919 ଏପ୍ରିଲ 9 ତାରିଖ, ଅପସନ୍ ସି ଦେଖନ୍ତୁ 1919 ମାର୍ଚ୍ଚ 29 ତାରିଖ, ଅପସନ୍ ଡି 1919 ମାର୍ଚ୍ଚ 19 ତାରିଖ। ତ କେବେ ଆମର ଅମୃତସରଠାରେ ଦେଖନ୍ତୁ ଯେଉଁ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, ତାହା ଆମର କେବେ ହୋଇଥିଲା? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର 1919 ମସିହା ଏପ୍ରିଲ 13 ତାରିଖରେ। କେବେ ନା ଆମର 1919 ମସିହା ଏପ୍ରିଲ 13 ତାରିଖରେ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା ଆମର ଅମୃତସରଠାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇଥିଲା? ଆମକୁ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇଥିଲା? ଅପସନ୍ ଏ ଦେଖନ୍ତୁ general Lee, option B general Dyer, option C general Wing, option D general Matthews. ତ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ଏମାନଙ୍କ ମଧ୍ୟରୁ କାହାକୁ ଦାୟୀ କରାଯାଇଥିଲା ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଜେନେରାଲ ଡାୟାରଙ୍କୁ। କାହାକୁ ନା ଆମର ଜେନେରାଲ ଡାୟାରଙ୍କୁ ଦାୟୀ କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ କ'ଣ ଦେଇଛି। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ଦେଖନ୍ତୁ, ପ୍ରଶ୍ନଟି କହିଛି, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ଅପସନ୍ ଏ 370 ଜଣ, ଅପସନ୍ ବି 580 ଜଣ, ଅପସନ୍ ସି 1036 ଜଣ, ଅପସନ୍ ଡି 1200 ଜଣ। ତ ଆମର ଯେଉଁ ଗାନ୍ଧିଜୀ ଯେଉଁ ଆମର ନିର୍ଦ୍ଦେଶ ଦେଇ ଗୋଟିଏ ତଦନ୍ତ କମିଟି ଗଠନ କରି ସେ କ'ଣ ନା ଆମର ଜାଲିଆନାବାଗରେ ହତ୍ୟାକାଣ୍ଡରେ କେତେ ଜଣଙ୍କର ପ୍ରାଣହାନି ଘଟିଛି ତାହା ଯେତେବେଳେ ସେ ତଦନ୍ତ କରିଥିଲେ, ତ ତାଙ୍କ ତଦନ୍ତ ଅନୁସାରେ କେତେ ଜଣ ଲୋକଙ୍କର ପ୍ରାଣହାନି ଘଟିଥିଲା ନା ଆମର ଦେଖନ୍ତୁ ଏ ଜାଗାରେ ଆମର 1200 ଜଣ ଲୋକଙ୍କର। କେତେ ଜଣଙ୍କର ନା ଆମର 1200 ଜଣଙ୍କର ପ୍ରାଣହାନି ଘଟିଥିଲା ଗାନ୍ଧିଜୀଙ୍କ ତଦନ୍ତ ଅନୁଯାୟୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଆମର ଇଂରେଜ ସରକାରଙ୍କ ଯେଉଁ ଆମର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, ଏହି ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ତାଙ୍କର କେଉଁ ଉପାଧିଟି ତ୍ୟାଗ କରିଥିଲେ? Option A knight, option B sir, option C Kaiser e Hind, option D captain. ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଏ ଜାଗାରେ ଆମର କ'ଣ ହେବ ନା ଗାନ୍ଧିଜୀ ତାଙ୍କର ବହୁତ ମୂଲ୍ୟବାନ ଉପାଧି ଆମର କ'ଣ ନା କାଇଜର ଇ ହିନ୍ଦ ଉପାଧି। କେଉଁ ଉପାଧି ନା ଆମର କାଇଜର ଇ ହିନ୍ଦ ଉପାଧିଟି ତ୍ୟାଗ କରିଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଆମକୁ ଏ ଜାଗାରେ ପ୍ରଶ୍ନଟି ଦେଇଛି, ମହାତ୍ମା ଗାନ୍ଧୀ ଆମର କେଉଁ ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ? ଅପସନ୍ ଏ ଇଂରେଜମାନଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ, ଅପସନ୍ ବି ମୁସଲମାନ ସମ୍ପ୍ରଦାୟର ସମର୍ଥନ ପାଇବା ପାଇଁ, ଅପସନ୍ ସି ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ହୋଇଥିବାରୁ, ଅପସନ୍ ଡି ଦେଖନ୍ତୁ ଦେଇଛି ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ। ତ ଆମର ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଆମର ଦେଖନ୍ତୁ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ? ତ ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସିଏ କ'ଣ ନା ଆମର ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ, ଆମର ଯେଉଁ ଯେତେ ସବୁ ଆମର ଭାରତ ବର୍ଷରେ ଆନ୍ଦୋଳନ ଚାଲୁଥିଲା, ସମସ୍ତ ଆନ୍ଦୋଳନକୁ ସେ କ'ଣ ନା ତାର ଭିତ୍ତିଭୂମିକୁ ସେ ତାକୁ ନିମ୍ନ ସ୍ତରରୁ ଦୃଢ଼ କରିବା ପାଇଁ କ'ଣ ନା ଆମର ଜାତୀୟ ଦେଖନ୍ତୁ ଏଠି ଆମର ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ 1922ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଆମକୁ ପ୍ରଶ୍ନଟି ଦେଇଛି, ଏମାନଙ୍କ ମଧ୍ୟରୁ କାହାକୁ ଦେଖନ୍ତୁ ଆମର କେତେ ମସିହାରେ ନା 1922 ମସିହାରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଅପସନ୍ ଗୁଡ଼ିକ ଦେଖିବା। Option A Ajmal Khan, option B Maulana Abdul Kalam Azad, option C Hasrat Mohani, option D Shaukat Ali. ତ ଏମାନଙ୍କ ମଧ୍ୟରୁ କାହାକୁ ନା ଆମର କେବେ ନା ଦେଖନ୍ତୁ 1922 ମସିହାରେ ଆମର ଭାରତ ରତ୍ନ ପୁରସ୍କାର, କେଉଁ ପୁରସ୍କାର ଦ୍ୱାରା ନା ଆମର ମରଣୋତ୍ତର, ମରଣର ପରେ ଭାରତ ରତ୍ନ ପୁରସ୍କାର ବା ସମ୍ମାନରେ ଭୂଷିତ କରାଯାଇଥିଲା। ତ ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ନା ଦେଖନ୍ତୁ ଆମର ମୌଲାନା ଅବଦୁଲ କାଲାମ ଆଜାଦକୁ। କାହାକୁ ନା ଆମର ଦେଖନ୍ତୁ ମୌଲାନା ଅବଦୁଲ କାଲାମ ଆଜାଦକୁ ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ମୌଲାନା ଅବଦୁଲ କାଲାମ ଆଜାଦକୁ ଆମର କ'ଣ ନା ମରଣୋତ୍ତର, ତାଙ୍କର ମୃତ୍ୟୁ ପରେ ଆମର କ'ଣ ନା ଭାରତ ରତ୍ନ ପୁରସ୍କାର ବା ସମ୍ମାନରେ ଭୂଷିତ କରାଯାଇଥିଲା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓରେ ଯଦି ଆପଣମାନେ କିଛି ଶିଖିପାରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଉପରେ ଦେଖନ୍ତୁ ସର୍ଭିସ ଚୁକ୍ତି ଲଦି ଦିଆଯାଇଥିଲା? ଆମକୁ କୁହାଯାଇଛି ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଉପରେ ଆମର ସେଭ୍ରସ୍ ଚୁକ୍ତି ଲଦି ଦିଆଯାଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ତୁର୍କୀ, ଅପସନ୍ ଡି ଫ୍ରାନ୍ସ। ତ ଏମାନଙ୍କ ମଧ୍ୟରୁ କେଉଁ ଦେଶରେ ନା ଆମର ଦେଖନ୍ତୁ ତୁର୍କୀ ଦେଶରେ, କେଉଁ ଦେଶରେ ନା ଆମର ତୁର୍କୀ ଦେଶରେ ସେଭ୍ରସ୍ ଚୁକ୍ତି କ'ଣ ନା ଜବରଦସ୍ତି ଲଦି ଦିଆଯାଇଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଦୁଇ ଅଲ୍ଲୀ ଭ୍ରାତା ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀ। ଦେଖନ୍ତୁ, ଆପଣ ଏଇ ଗୋଟିଏ ପ୍ରଶ୍ନରୁ ଆପଣ ଜାଣିପାରିଲେ ନା ଦୁଇ ଅଲ୍ଲୀ ଭ୍ରାତା କାହାକୁ କୁହାଯାଏ? ଆମର ଶୌକତ ଅଲ୍ଲୀଙ୍କୁ ଏବଂ ମହମ୍ମଦ ଅଲ୍ଲୀଙ୍କୁ। ଆମର ଶୌକତ ଅଲ୍ଲୀ ଏବଂ ମହମ୍ମଦ ଅଲ୍ଲୀ ହେଉଛନ୍ତି ଦୁଇ ଅଲ୍ଲୀ ଭ୍ରାତା। ତ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ ଥିଲେ? ତ ଏମାନେ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ? ଆମର ଅପସନ୍ ଏ ଖିଲାଫତ ଆନ୍ଦୋଳନ, ଅପସନ୍ ବି ଚମ୍ପାରନ ଆନ୍ଦୋଳନ, ଅପସନ୍ ସି ଖେଡ଼ା ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ତ ଦେଖନ୍ତୁ, ଏମାନଙ୍କ ଆମର ଦୁଇ ଅଲ୍ଲୀ ଭ୍ରାତା ଶୌକତ ଅଲ୍ଲୀ ଏବଂ ମହମ୍ମଦ ଅଲ୍ଲୀ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଏ ଖିଲାଫତ ଆନ୍ଦୋଳନ ସହିତ ଏମାନେ କ'ଣ ନା ସମ୍ପୃକ୍ତ ଥିଲେ। ଆମର ଖିଲାଫତ ଆନ୍ଦୋଳନ ସହିତ ଅଲ୍ଲୀ ଭ୍ରାତା ସମ୍ପୃକ୍ତ ଥିଲେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, 1919 ନଭେମ୍ବରରେ ହୋଇଥିବା ଭାରତ ଖିଲାଫତ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଆମକୁ ପ୍ରଶ୍ନଟି ଦେଇଛି, 1919 ନଭେମ୍ବରରେ ହୋଇଥିବା ଭାରତର ଖିଲାଫତ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? Option A Mohammad Ali, option B Mahatma Gandhi, option C Maulana Abdul Kalam Azad, option D Bal Gangadhar Tilak. ତ ଆମର ଯେତେବେଳେ 1919 ମସିହା ନଭେମ୍ବର ମାସରେ ଆମର କ'ଣ ନା ଭାରତ ଖିଲାଫତ ସମ୍ମିଳନୀରେ କିଏ ଆମର ସଭାପତିତ୍ୱ କରିଥିଲେ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ବି ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ। ତ ସଠିକ ଉତ୍ତରଟି ହୋଇଯିବ ଏ ଜାଗାରେ ଆମର ମହାତ୍ମା ଗାନ୍ଧୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆଖ୍ୟା ଦେଇଥିଲା? ଆମକୁ କୁହାଯାଇଛି ଆମର ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆଖ୍ୟା ଦେଇଥିଲା? ଅପସନ୍ ଏ ଅସନ୍ତୋଷଜନକ, ଅପସନ୍ ବି ପ୍ରତାରଣାଜନକ, ଅପସନ୍ ସି ଲଜ୍ଜାଜନକ, ଅପସନ୍ ଡି ଅପମାନଜନକ। ତ ଦେଖନ୍ତୁ, ଯେତେବେଳେ ଆମର କ'ଣ ନା ଭାରତ ଶାସନ ଆଇନ 1919 ମସିହାରେ ଆସିଥିଲା, ତାକୁ ଆମର ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆଖ୍ୟା ଦେଇଥିଲା ନା ଆମର ଦେଖନ୍ତୁ ଅସନ୍ତୋଷଜନକ ଆଖ୍ୟା ଦେଇଥିଲା। ଆମର କ'ଣ ନା ଅସନ୍ତୋଷଜନକ ଆଖ୍ୟା ଦେଇଥିଲା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ? ଆମକୁ କହିଛି ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଶାସନ କ୍ଷମତାର ବ୍ୟବସ୍ଥାରେ କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ? ଅପସନ୍ ଏ ମନ୍ତ୍ରିମଣ୍ଡଳ, ଅପସନ୍ ବି ଅଧ୍ୟସ୍ତନ କର୍ମଚାରୀ, ଅପସନ୍ ଡି ଭାଇସରାୟ। ତ ଆମର ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ଯେଉଁ ଆଇନଟି ଥିଲା, ସେହି ଆଇନ ଅନୁଯାୟୀ ଆମର ପ୍ରାଦେଶିକ ସ୍ତରରେ, ଆମର ରାଜ୍ୟ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ ନା ଆମର ଦେଖନ୍ତୁ ଆମର ରାଜ୍ୟପାଳ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି ଆମର ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, 1919 ମସିହାରେ ଗଠିତ ହଣ୍ଟର କମିଟି କେଉଁ ବିଷୟ ତଦନ୍ତ କରିବା ପାଇଁ ନିୟୋଜିତ ହୋଇଥିଲା? ଆମର ଦେଖନ୍ତୁ ହଣ୍ଟର କମିଟି କେବେ ଗଠନ ହୋଇଥିଲା ନା ଆମର ଦେଖନ୍ତୁ ଏଥିରୁ ଆପଣ ଆଉ ଗୋଟେ ଦେଖନ୍ତୁ ଦୁଇଟି ଆପଣ ଜାଣିପାରିଲେ ଆମର 1919 ମସିହାରେ ହଣ୍ଟର କମିଟି ଗଠନ ହୋଇଥିଲା। ତ ଏହି କମିଟିରେ ଦେଖନ୍ତୁ କେଉଁ ବିଷୟ ତଦନ୍ତ କରିବା ପାଇଁ ନିୟୋଜିତ ହୋଇଥିଲା ବା ଏହି କମିଟି ଗଠନ ହୋଇଥିଲା? ଅପସନ୍ ଏ ଭାରତୀୟମାନଙ୍କ ଅସନ୍ତୋଷଜନକ କାରଣମାନ, ଅପସନ୍ ବି ପ୍ରାଦେଶିକ ଶାସନରେ ଥିବା ତ୍ରୁଟି ଗୁଡ଼ିକ, ଅପସନ୍ ସି ଇଷ୍ଟ ଇଣ୍ଡିଆ କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ରମମାନ, ଅପସନ୍ ଡି ଜାଲିଆନାୱାଲାବାଗର ହତ୍ୟାକାଣ୍ଡ। ତ ଯେବେ ଦେଖନ୍ତୁ ଆମର 1919ରେ ଆମର ଯେତେବେଳେ କମିଟି ଗଠନ ହୋଇଥିଲା, ତ ଏହା କେଉଁ ବିଷୟରେ ତଦନ୍ତ କରିବା ପାଇଁ ନିୟୋଜିତ ହୋଇଥିଲା ନା ଆମର ଦେଖନ୍ତୁ ସଠିକ ଉତ୍ତରଟି ଏ ଜାଗାରେ ହେବ ଏହା ଆମର ଜାଲିଆନାୱାଲାବାଗର ହତ୍ୟାକାଣ୍ଡ। କ'ଣ ନା ଦେଖନ୍ତୁ ଆମର ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ବିଷୟରେ ତଦନ୍ତ କରିବା ପାଇଁ ଗଠନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 1920 ସେପ୍ଟେମ୍ବର ମାସରେ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର କେଉଁ ପ୍ରସ୍ତାବ କଂଗ୍ରେସରେ ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ଆମକୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ ବହୁତ ଭଲ ପ୍ରଶ୍ନଟି ଅଛି। ଆମର 1920 ସେପ୍ଟେମ୍ବର ମାସରେ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର କେଉଁ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବେ ଗ୍ରହଣ କରାଯାଇଥିଲା? ତ ଏ ଜାଗାରେ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ସ୍ୱରାଜ୍ୟବାଦୀ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଦେଇଛି ଆମର ଦେଖନ୍ତୁ ଖିଲାଫତ ଆନ୍ଦୋଳନ, ଅପସନ୍ ଡି ଲବଣ ଆଇନ ଭଙ୍ଗ। ତ କେଉଁ ପ୍ରସ୍ତାବ ଉପରେ ଦେଖନ୍ତୁ ଆମର ଗାନ୍ଧିଜୀଙ୍କର କେଉଁ ପ୍ରସ୍ତାବଟି ଗୃହୀତ ହୋଇଥିଲା ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବଟି ଗୃହୀତ ହୋଇଥିଲା। କେଉଁଠାରେ ନା ଆମର 1920 ସେପ୍ଟେମ୍ବର ମାସରେ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର ଆମର ଦେଖନ୍ତୁ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବଟି ଗୃହୀତ ହୋଇଥିଲା। ତ ଆମର ଦେଖନ୍ତୁ 1920 ମସିହାରେ, କେତେ ମସିହାରେ ନା ଆମର 1920 ମସିହା ସେପ୍ଟେମ୍ବର ମାସରେ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଦେଖନ୍ତୁ, ଏହା ମଧ୍ୟ ଗୋଟିଏ ପ୍ରଶ୍ନ ହୋଇପାରିବ। ଆମର 1920 ମସିହା ସେପ୍ଟେମ୍ବର ମାସରେ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। ଆପଣଙ୍କୁ ପଚାରିବ କେବେ ଅଧିବେଶନ ବସିଥିଲା, ତ ସେଇ ଅଧିବେଶନରେ ଆମର କ'ଣ ନା ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରସ୍ତାବ ହେତୁ ଗୃହୀତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଅସହଯୋଗ ଆନ୍ଦୋଳନର ଅର୍ଥ ଯୋଗାଇବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଦେଖନ୍ତୁ, ଆମକୁ କୁହାଯାଇଛି ଆମର ଅସହଯୋଗ ଆନ୍ଦୋଳନରେ ଯେଉଁ ଅର୍ଥ ଦରକାର ପଡ଼ୁଥିଲା, ଯେଉଁ ଆମର ଆର୍ଥିକ ସହାୟତା ଦରକାର ପଡ଼ୁଥିଲା, ତାହା ଆମର କେଉଁ ପାଣ୍ଠି ଦେଖନ୍ତୁ କରାଯାଇ ତାହାକୁ ପୂରଣ କରାଯାଉଥିଲା? ଅପସନ୍ ଏ ତିଲକ ପାଣ୍ଠି, ଅପସନ୍ ବି ତିଲକ ଆନ୍ଦୋଳନ ପାଣ୍ଠି, ଅପସନ୍ ସି ତିଲକ ସ୍ୱରାଜ ପାଣ୍ଠି, ଅପସନ୍ ଡି ତିଲକ ଅର୍ଥ ସଂଗ୍ରହ ପାଣ୍ଠି। ତ ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଥିବେ କ'ଣ ନା ଆମର ଦେଖନ୍ତୁ ଅସହଯୋଗ ଆନ୍ଦୋଳନରେ ଯେଉଁ ଆମର ଅର୍ଥର ଆବଶ୍ୟକତା ପଡ଼ୁଥିଲା, ତାହା ଆମର କାହା ଦ୍ୱାରା ପୂରଣ ହେଉଥିଲା ନା ଆମର ଦେଖନ୍ତୁ ତିଲକ ସ୍ୱରାଜ ପାଣ୍ଠି। ଆମର କ'ଣ ନା ଦେଖନ୍ତୁ ତିଲକ ସ୍ୱରାଜ ପାଣ୍ଠି ଦ୍ୱାରା ପୂରଣ ହେଉଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନରେ। ଦେଖନ୍ତୁ, ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ କେବେ ହୋଇଥିଲା? ଆମକୁ ପ୍ରଶ୍ନଟି ଦେଇଛି ଏଠି। ଦେଖନ୍ତୁ, ଆମର ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ କେବେ ହୋଇଥିଲା? ଅପସନ୍ ଏ 1920 ଅଗଷ୍ଟ 1 ତାରିଖ, ଅପସନ୍ ବି 1920 ଅକ୍ଟୋବର 31 ତାରିଖ, ଅପସନ୍ ସି 1921 ଡିସେମ୍ବର 1 ତାରିଖ, ଅପସନ୍ ଡି 1921 ଡିସେମ୍ବର 31 ତାରିଖ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଆମର ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ କେବେ ଘଟିଥିଲା ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଏ 1920 ମସିହା ଆମର ଅଗଷ୍ଟ 1 ତାରିଖରେ। କେବେ ନା ଆମର ଦେଖନ୍ତୁ 1920 ମସିହା ଅଗଷ୍ଟ 1 ତାରିଖରେ ଆମର ଦେଖନ୍ତୁ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ଘଟିଥିଲା। ଦେଖିବା ଆମର ଲାଷ୍ଟ ପ୍ରଶ୍ନଟି। ଦେଖନ୍ତୁ, 1919 ଭାରତ ଶାସନ ଆଇନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନ ପାଇଥିଲା? ଆମକୁ କୁହାଯାଇଛି 1919 ଭାରତ ଶାସନ ଆଇନରେ ନିମ୍ନୋକ୍ତ କେଉଁଟି ସ୍ଥାନ ପାଇଥିଲା? ଅପସନ୍ ଏ ଇଂରେଜ ସରକାର ଭାରତୀୟ ଜାତୀୟ କଂଗ୍ରେସ ଦାବିକୁ ମାନିନେଲା। ଅପସନ୍ ବି ଭାରତୀୟ ମାନେ ପ୍ରଶାସନିକ ସେବା ପରୀକ୍ଷା ଭାରତରେ ଦେଇପାରିବେ। ଅପସନ୍ ସି ଭାରତୀୟମାନେ ବ୍ରିଟିଶ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ। ଅପସନ୍ ଡି ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ଅଧୀନରେ ରଖାଯିବ। ତ ଆମର 1919 ମସିହାରେ ଭାରତ ଶାସନ ଆଇନ ଯେଉଁ ଆମର ଥିଲା, ସେଥିରେ ଦେଖନ୍ତୁ ନିମ୍ନୋକ୍ତି କେଉଁଟି ସ୍ଥାନ ପାଇଥିଲା? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଆମର ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ଅଧୀନରେ ରଖାଯିବ। ଏହା କ'ଣ ନା ଆମର 1919 ଭାରତ ଶାସନ ଆଇନରେ ସ୍ଥାନ ପାଇଥିଲା। ତ ଆମେ 30 ଗୋଟି ପ୍ରଶ୍ନ ଆମର ହୋଇଗଲା। ଆମେ ଅନ୍ୟ ସବୁ ପ୍ରଶ୍ନ ଗୁଡ଼ିକ ଆମର ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।